ମହାଶିବରାତ୍ରିରେ ମାରିଥିଲେ ଶାଶୁଘର ଲୋକେ। ଆମ ଝିଅକୁ ମାରିଥିଲେ ଯୌତୁକ ଟଙ୍କା ପାଇଁ। ଜାଗର ଦୀପ ଜଳୁଥିଲା, ଆମ ଝିଅର ଜୀବନ ଦୀପ ଲିଭିଗଲା। ଜାଗର ପାଇଁ ସବୁଆଡ଼େ ଚଳଚଞ୍ଚଳ ହେଉଥିଲା। ମହିଳାମାନେ ଉପାସ ରହି ଜାଗର ବ୍ରତ ପାଳନ କରୁଥିଲେ। ଏତିକି ବେଳେ ଖବର ଆସିଲା, ବାଥରୁମରେ ଝିଅର ଶବ ଝୁଲୁଛି। ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। କାନ୍ଦ ବୋବାଳିରେ ପୁରା ପରିବେଶ କମ୍ପି ଉଠିଲା। ହଁ ଆଜ୍ଞା, ଏମିତି ଏକ ଘଟଣା ଶିବରାତ୍ରି ଓ ଜାଗର ଯାତ୍ରା ଦିନ ବଧୂ ହତ୍ୟା ହୋଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଝିଅର ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ଏବେ ଥାନାରେ ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ବିଜୟନଗର ପଞ୍ଚାୟତ ବିଜୟନଗର ଗାଁରେ କ୍ଷୀରସିନ୍ଧୁ ପାଣ୍ଡବଙ୍କ ପୁଅ ଚିଣ୍ଟୁ ପାଣ୍ଡବକୁ ଭଲ ପାଇ ମତୋ ପଞ୍ଚାୟତ ମାଳବାଡ଼ ଗାଁର ସୁଦାମ ସେନାପତିଙ୍କ ଝିଅ ମିତାରାଣୀ ସେନାପତିଙ୍କୁ ବିବାହ କରିଥିଲେ। ପ୍ରେମ ବିବାହ କରିବାର 4 ବର୍ଷ ମଧ୍ୟରେ ଯୌତୁକ ନିର୍ଯାତନା ଦିଆଯାଉଥିଲା। ବିବାହ ପରେ କିଛି ଜାନି ଯୌତୁକ ଦେଇନଥିଲେ। ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ନିର୍ଯାତନା ବାରମ୍ବାର ଦେଉଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୁଅର ପରିବାର ଲୋକେ ଏହାକୁ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି। ଶାଶୁ କହୁଛନ୍ତି ଯେ ବୋହୂ ବାଥରୁମକୁ ଗାଧୋଇବା ପାଇଁ ଯାଇଥିଲେ, ତାଙ୍କର ଗୋଡ଼ ଖସି ଯିବାରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଝିଅର ଶ୍ୱଶୁର ଘର ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ମୃତ ଘୋଷଣା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବେ ଝିଅର ପରିବାର ଲୋକେ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ଘଟଣାରେ ଚାନ୍ଦବାଲି ପୋଲିସ ଅଧିକ ତଦନ୍ତ କରୁଛି।
କଳିଗଜା ନାଗିଥିଲେ ତାଙ୍କର ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ନାଗିଥିଲେ, କଳିଗଜା ପାଟି ମୁଣ୍ଡ। 2 ମାସ ମୋ ଘରେ ନେଇକି ରଖିନି। ତାପରେ ଜମି ବିକିକି ତାଙ୍କୁ ଟଙ୍କା ମାଗିଲେ, ଦେନି। ଦେଇକି ଟଙ୍କା ମୋ ଝିଅକୁ ମୁଁ କହିନି ହେଲେ ମୋ ପଇସା ଦେଉନାହାନ୍ତି। ପଇସା ନ ଦେବା ସତ୍ତ୍ୱେ ଏଇ ମାଡ଼ ମାରିକି ନେଇକି ପାଇଖାନାରେ ପକେଇ ଦେଇଛନ୍ତି। ସିଏ ମୋତେ କହୁଛନ୍ତି ମୁଣ୍ଡ ଧୋଇତେ ଗଲେ ପଡ଼ିଗଲା, ସଡନ୍ ମରିଗଲେ। ମୁଁ ଜଣେ ମୁଣ୍ଡ ଧୋଇତେ ଯିବ ଗାଧେଇବା ପାଇଁ, ସିଏ ପଡ଼ି ଯାଇକି ମରିଯିବ, ଏଇଟା କ'ଣ ସତ କଥା? ତାକୁ ମାରିକି ପକେଇ ଦେଇଛନ୍ତି। ମୋ ଜୁଇଁ ବାଡ଼େଇକି ଦରମରା କରି ନେଇକି ପାଇଖାନାରେ ପକେଇ ଦେଇଛନ୍ତି। ମୋର କଥା ହେଲା ଏଇଆ, ଆଉ କିଛି ନୁହେଁ। ଆମେ ନ୍ୟାୟ ଚାହୁଁଛୁ, କ'ଣ ଚାହିଁମୁ? ନ୍ୟାୟ ଆମକୁ ଯୋଉ ଆମ ଟଙ୍କା ନେଇଛନ୍ତି, ଆମ ଟଙ୍କା ପକେଇ ଆଉ ତାଙ୍କୁ ଦଣ୍ଡ ପାଇବା ଦରକାର। ହଁ, ଯୌତୁକ ଆମେ ଦେଇନାହୁଁ ବା, ଭଲ ପାଇକି ଯାଇଛନ୍ତି। ଭଲ ପାଇକି ନେଇକି ପଳେଇଲେ। ଆଉ ତମେ ତ ବାହା ହେଲ, ଫେର ରହିବ, ଫେର କଳି କଜିଆ ନାଗିବାର କାମ କଣ? ହଁ, ଡିମାଣ୍ଡ କରନ୍ତି ଭାଇ ବା। ମୁଁ ଜମି ବିକିକି ପଇସା ଦେନି ଏବେ 2 ମାସ ତଳର ଦେଇଛି 5 ଲକ୍ଷ ଟଙ୍କା। ତାପରେ ପଇସା ମୁଁ କହିନି, ଝିଅ ମୋ ପଇସା ନେଇଥିଲୁ ଦଉନୁ, ଆଉ ସେ ପଇସା ଦେବେନି କି? କହୁଛନ୍ତି ସେ କିସ୍ତି ମିସ୍ତି ଉଠେଇକି ବୋଉ ଦେବେ, ସେ ଦେବେନି କି? ଏମିତି କହୁଛୁ କ'ଣ? ତୋ ଜୋଇଁ ଦେଇଦେବ। ଆଉ ସେ ଫେର ମୋତେ ଅଧିକା ଫେର କହୁଛି କ'ଣ, ସେ ସେଇଥିପାଇଁ ମାରିଛନ୍ତି ଆଉ ରାଗରେ, ଆଉ ସବୁବେଳେ ପଇସା ପଇସା ହେଉଛି, ମାରିଛନ୍ତି। ଜଣଙ୍କ କଥା ଏଇ ଆଉ।
ସେ ତାଙ୍କର ଯଦି କହିବେ ମାରି ଦେଇଛନ୍ତି ବୋଲି, ଆମେ ଆଉ କ'ଣ କହିପାରିବୁ? ବୋଉର ସବୁ ଭଲ, ଖା ପିଅ ଭଲ ମନ୍ଦ ସବୁ କଲା, ବାସନ କୁସନ ଧୋଇଲା, ଠାକୁର ବାସନ ଧୋଇଲା, ଧୋଇ ଧାଇ ରଖି ରାଖି ଗଲା ଗାଧେଇ। ଗାଧେଇ ଯାଇ ସେଇଠି ନଉଟି ପଡ଼ିଲା, ସେ ତା ଜୀବନ ଯାଇଛି ସେଇଠି। ଆମେ ଗାଧେଇ ଯାଇଛି, ମୋତେ କହିଲା ବୋଉ ସାମ୍ପୁ ଦିଅ, ମୁଁ ଗାଧେଇ ଯିମି, ଠାକୁରକୁ ଦେଇଯିମି। ତାର ସାମ୍ପୁ ନେଇ ଗାଧେଇ ଗଲା, ଗାଧେଇ ମୁଣ୍ଡ ଧୋଇଛି, ସାୟାଟା ବେକ ବାନ୍ଧିଛି, ବେକର ବାନ୍ଧିକି ତାର ନଉଟି ପଡ଼ିଛି। କିଛି କରିନି। ଯୌତୁକ ପାଇଁ ସେ କହିଥିଲେ, ଆମେ ମନା କରିଥିଲୁ, ଦରକାର ନାହିଁ, ଛୋଟ ଛୁଆଟି, ଆମେ ଡିମାଣ୍ଡ ପତ୍ର କିଛି ନେବୁନି, କିଛି ଡିମାଣ୍ଡ ପତ୍ର ଆମେ କିଛି କରୁନୁ। ସେ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛୁ, 5 ପଇସା ସେ ଦେଇନାହାନ୍ତି। ଆଉ ଯଦି ସେ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛୁ, ତାହେଲେ ସେ ନିୟମ କରିବେ, ଆମେ ନିୟମ କରିବୁ, ଦେଇଦେବୁ ତୁମ ପଇସା। ଆଉ 5 ଲକ୍ଷ କ'ଣ, 10 ଲକ୍ଷ ମୁଁ ଦେବି। ମୁଁ ଯେତିକି ମୋ ଝିଅକୁ ଭଲ ନ ପାଏ, ମୁଁ ତାକୁ ସେତିକି ଭଲ ପାଏ। ଆଉ ତା ମା ବାପା ବି ଜାଣିଥିବେ। ଏବେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ କହିପାରିବିନି ସେ କଥା। ମାରିନୁ ଆମେ, ମାରିନୁ। ସେ ତାର ଗାଧେଇ ଯାଇଛି, ଗାଧେଇ ଯାଇକି ପଡ଼ିଛି। ଆମେ ତ ଖୋଜୁଛୁ ନା, ଇଏ ତ ଥିଲେ ସେଠି, ଆମ ଘରେ ଏଇଠୁ ସେତ ବାଟ ହେଲେ ଅଧିକା ବାଟ ଗାଧୁଆ ଘର।
ସିଏ କୁହନ୍ତି ଯେ ମଝିରେ ମଝିରେ ତାକୁ ନିର୍ଯାତନା ଦିଆଯାଏ ଏଇ ଯୌତୁକ ବାବଦରେ।
କିଛି ନିର୍ଯାତନା କିଛି ଦେଇନି। ସେ ଯାହା କହୁଛନ୍ତି, ଦିନ ପାଇଁ ମୁଁ କହିନି ତା ବାପ ଘରୁ ଏତିକି ଜିନିଷ ଆସିବ କି ଏତିକି ଜିନିଷ ଆଣିନା। ତାକୁ ଦିନ ପାଇଁ ମୁଁ ପଚାରିନି ତାକୁ ଏ କଥା।
ସେ ଯେଉଁ କଥା କହୁଛନ୍ତି ସେଟା ମିଛ କଥା?
ମିଛ କଥା ସେ କହୁଛନ୍ତି। ବାପ ଘରୁ ଭାରତରୁ ମୁଁ ବନ୍ଦ କରିଦିଏ, କାହିଁକିନା ଛୋଟ ଛୁଆଟି ବୋଲି ମୁଁ ମନା କରେ, ଜିନିଷପତ୍ର ଦେବନି ଆମ ଘରକୁ। ଆଉ ସେ ଯେ ଠିକ୍ ସତରେ ମୁଁ ଥିମି, ଦେଖ ମୁଁ ମୋତେ ନ୍ୟାୟ ମିଳିବ, ଆଉ ମୁଁ ଯଦି ଅସତରେ ଥିମି, ମୋତେ ଅନ୍ୟାୟ ମିଳିବ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।